ବାଂଲାଦେଶରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିପାରିବ କି ଅନ୍ତରୀଣ ସରକାର? ବାଂଲାଦେଶରେ ଗଣହିଂସା ଘଟଣାରେ ସେନାର ରହିଛି କି ହାତ? ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇଥିବା ନେଇ ଘୋଷଣା କରିବାକୁ ସେନା ମୁଖ୍ୟ ୱାକର ଉସ୍ ଜମାନ କିଏ? ହସିନାକୁ ହଟାଇବା ଲାଗି ମୁସଲିମ ମୌଳବାଦୀ କରିଥିଲେ କି ଯୋଜନା? ଏପରି କିଛି ପ୍ରସଙ୍ଗ ଏବେ ବାଂଲାଦେଶର ଭବିଷ୍ୟତ ନେଇ ଉଠାଇଛି ପ୍ରଶ୍ନ। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ହେବେ ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ନୋବେଲ ପୁରସ୍କାର ଲାଭ କରିଥିବା ୟୁନୁସ୍ଙ୍କ ବିରୋଧରେ ହସିନା ସରକାର 190ରୁ ଅଧିକ ମାମଲା ରୁଜୁ କରିଥିଲେ। ଆନ୍ଦୋଳନକାରୀ ଏକ ଜେଲକୁ ଭାଙ୍ଗିଦେବାରୁ ସେଥିରେ ଥିବା 500ରୁ ଅଧିକ କଏଦୀ ଫେରାର ହୋଇଯାଇଛନ୍ତି। ତେଣେ ବ୍ରିଟେନରେ ଶରଣ ନେବାକୁ ହସିନା ଚାହିଁଥିଲେ ବି ସେହି ଦେଶରୁ ସବୁଜ ସଂକେତ ମିଳିନାହିଁ। ନିୟମ ଅନୁସାରେ ଶରଣାର୍ଥୀଙ୍କୁ ଆଶ୍ରୟ ମିଳିବ ନାହିଁ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। କୌଣସି ଦେଶର ନାଗରିକଙ୍କୁ ତାଙ୍କ ଦେଶରେ ସୁରକ୍ଷା ଦିଆଯାଇଥାଏ, ମାତ୍ର ଶରଣ କିମ୍ବା ଅସ୍ଥାୟୀ ଆଶ୍ରୟ ହେବା ଲାଗି ଆବେଦନକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ବ୍ରିଟେନ। ସମସ୍ତ ହିଂସାର ନିରପେକ୍ଷ ସ୍ୱଚ୍ଛ ତଦନ୍ତ କରାଯାଉ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ତେଣେ ଆମେରିକାର ଏକ କନସୁଲେଟ୍ ଉପରେ ଆକ୍ରମଣ କରିଛନ୍ତି କିଛି ଆନ୍ଦୋଳନକାରୀ। ସେପଟେ ହସିନାଙ୍କ ଭିସାକୁ ରଦ୍ଦ କରିଛି ଆମେରିକା। ତାଙ୍କୁ ଗାଦିଚ୍ୟୁତ କରିବା ମୂଳରେ ପାଶ୍ଚାତ୍ୟ ରାଷ୍ଟ୍ରର ହାତ ଥିବା ନେଇ ଅଭିଯୋଗ ଥିଲା। ହସିନାଙ୍କ ଗାଦିଚ୍ୟୁତ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ବାସିତ ଲେଖିକା ତସଲିମା ନସରିନ। ସେ କହିଛନ୍ତି, ହସିନା ଯେପରି ମୌଳବାଦୀଙ୍କୁ ତୋଷଣ କରିବା ଲାଗି ତାଙ୍କୁ ଦେଶରେ ସୁରକ୍ଷା ଦେଇନଥିଲେ, ଠିକ୍ ସେପରି ସେହି ମୌଳବାଦୀଙ୍କ ଶିକାର ହୋଇଛନ୍ତି ହସିନା। ତେଣେ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟ କହିଛନ୍ତି, ମା ହସିନା କିଛି ଭୁଲ କରିନାହାନ୍ତି, ସେ ଉତ୍ତମ ଶାସକ ଥିଲେ।
पर स्थिति अभी तक बहुत नाजुक है। उनकी इंटरिम गवर्नमेंट तो खैर बन जाएगी, लेकिन किस प्रकार से चलेगी, इसके ऊपर अभी तक तो कोई भी क्लैरिटी नहीं है। तो आगे वाले दिनों में पता लग जाएगा कि ये सरकार चलने वाली है या नहीं। लेकिन मैं तो समझता हूँ कि मेरे अपने सोच विचार से ये बांग्लादेश के लिए आगे वाले दिन बहुत कठिन वाले होंगे।
ବାଂଲାଦେଶ ହିଂସା ମୂଳରେ ଆତଙ୍କୀ ସଂଗଠନ ଜମାୟତ ଇସଲାମୀ ବାଂଲାଦେଶର ଇସଲାମୀ ଛାତ୍ର ଶିବିର ବା ଆଇସିଏସ୍ର ହାତ ଥିବା ଜଣାପଡ଼ିଛି। ଏହି ସଂଗଠନ ପାକିସ୍ତାନୀ ଆଇଏସ୍ଆଇ ଆଦର୍ଶରେ ଅନୁପ୍ରାଣିତ। କିଛିଦିନ ତଳେ ତାଙ୍କୁ ଗାଦିଚ୍ୟୁତ କରିବା ଲାଗି ଷଡ଼ଯନ୍ତ୍ର ରଚାଯାଇଥିବା ନେଇ କହିଥିଲେ ହସିନା। ସଂରକ୍ଷଣ ଆନ୍ଦୋଳନ ପଛରେ ଅସାମାଜିକ ଶକ୍ତି ଥିବା ନେଇ ଚର୍ଚ୍ଚା ଜୋର ଧରିଛି।
The way they were handling the student protest was, I think, not very advisable, the way they were handling it, I think. It was not the best way to handle it. So it finally got aggravated. Last week we saw the situation was volatile. It was a predicament in the country. So finally, I think the situation got out of hand. The police couldn't control because there were a lot of shooting taking place.
ବାଂଲାଦେଶର ରାଜନୈତିକ ଇତିହାସ ରକ୍ତାକ୍ତ। ବାରମ୍ବାର ସାମରିକ ଶାସକଙ୍କ ଦ୍ୱାରା ଗାଦିଚ୍ୟୁତ ହୋଇଛନ୍ତି ଗଣତାନ୍ତ୍ରିକ ସରକାର। ଶିକାର ହୋଇଛନ୍ତି ବହୁ ଶାସକ। ଦେଶକୁ ତାନାଶାହୀ ଆଡ଼କୁ ନେବାକୁ ସେନା ନେଇଛି ବାରମ୍ବାର ପ୍ରମୁଖ ଭୂମିକା। Bureau report, Nandighosh TV.